ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ବୈଶ୍ୱିକ ମହାମାରୀରେ ଅନେକ ଦେଶ ଶିକାର ହୋଇଛି। କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଖାଇବା ଅଭାବରୁ ଡହଳ ବିକଳ ହେଉଛନ୍ତି। ଏହି ବିଷମ ସମୟରେ ଢେ଼ଙ୍କାନାଳ ଜିଲ୍ଲାର ଉତ୍କର୍ଷ ଫାଉଣ୍ଡେସନ ତରଫରୁ ଗଦାଶିଳାଠାରୁ ହିନ୍ଦୋଳ ରୋଡ଼ ପର୍ଯ୍ୟନ୍ତ ରାସ୍ତାରେ ବୁଲୁଥିବା ପଶୁପକ୍ଷୀମାନଙ୍କୁ ଖାଦ୍ୟ ପୁଡ଼ିଆ ଓ ପାଣି ବଣ୍ଟନ କରାଯାଇଥିଲା। ଉତ୍କର୍ଷ ଫାଉଣ୍ଡେସନର କୋଷାଧ୍ୟକ୍ଷ ମାନସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ସେବା କାର୍ଯ୍ୟ କରାଯାଉଛି।
ଓଡି ନ୍ୟୁଜ୍ ରିପୋର୍ଟର ଜିଲ୍ଲା ତରଫରୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ଉତ୍କର୍ଷ ଫାଉଣ୍ଡେସନ ତରଫରୁ ଆମେ ତାକୁ ସହଯୋଗର ହାତ ବଢ଼ାଇଛୁ। ଏମିତି ଆମର ସର୍ବଦା ଜାରି ରହିବ।
ମୋ ନାଁ ମାନସ ତ୍ରିପାଠୀ। ଆମେ ଉତ୍କର୍ଷ ଫାଉଣ୍ଡେସନ ତରଫରୁ ଆସିକି ଏଠି ଏଇ ଅଭିଯାନ ଚଲେଇଛୁ। ସରକାରଙ୍କ ଲକଆଉଟ୍ ଯୋଗୁଁ ଭାରତରେ ଓ ଓଡ଼ିଶାରେ ଲୋକମାନେ ସମ୍ମାନର ସହ ଘରେ ତାଲା ବନ୍ଦ ହୋଇ ରହୁଛନ୍ତି ସତ, କିନ୍ତୁ ଖାଦ୍ୟ ଅଭାବରେ ଯିଏ ଗରିବ ଗୁରୁବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାରଙ୍କର ନିୟମ ରହିଛି ଯେ ଗରିବ ଲୋକଙ୍କୁ ଖାଇବାକୁ ଦେବା ପାଇଁ। ପଶୁପକ୍ଷୀଙ୍କ ପାଇଁ ଏଇ 2 ଦିନ ହେଲା ଗୋଟେ ନିୟମ କରିଛନ୍ତି ଯେ ସେମାନଙ୍କୁ ଖାଇବାକୁ ଦିଆଯିବ, କିନ୍ତୁ କେବେ ସେଟା ଖାଇବାକୁ ଆସିବ ସେଟା ତ ସନ୍ଦେହରେ ରହିଛି। ସେଥିପାଇଁ ଆମେ ଆମ ଫାଉଣ୍ଡେସନ ତରଫରୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦଉଛୁ ଏବଂ ଏହି ଅଭିଯାନ ଆମର ଜାରି ରହିବ। ଆମେ ପାଳି କରି କେତେବେଳେ ମାଙ୍କଡ଼ ତ କେତେବେଳେ ପଶୁ, ଅଲଗା ପଶୁ ଯେମିତିକି ଗାଈ ଗୋରୁ ହୁଅନ୍ତୁ କି ବୁଲା ଷଣ୍ଢ ହୁଅନ୍ତୁ, ସେମାନଙ୍କୁ ଖାଇବାକୁ ଦଉଛୁ। ଆଉ
ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।